ସେବାଦାର ହେଲେ ସୁଖବୀର। ବେକରେ ଲଟକା, ହାତରେ ଲାଠି। ସ୍ୱର୍ଣ୍ଣ ମନ୍ଦିରର ଦ୍ୱାର ଆଗରେ ପହରା ଦେଉଛନ୍ତି ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ପାପ କରିଥିବା ନେଇ ବେକରେ ଲାଗିଥିବା ଲଟକାରେ ଲେଖାଯାଇଛି। ସ୍ୱର୍ଣ୍ଣ ମନ୍ଦିରରେ ସେବାଦାର ଭାବରେ ସେ କାର୍ଯ୍ୟ କରିଛନ୍ତି ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଜୋତା ବାସନ ସଫା କରିବେ ଏବଂ କୀର୍ତ୍ତନ ଶୁଣିବେ ଶିରୋମଣି ଅକାଳୀ ଦଳର ପୂର୍ବତନ ସଭାପତି ସୁଖବୀର ସିଂ ବାଦଲ। ତାଙ୍କୁ ଏହି ଦଣ୍ଡ ଦେଇଛି ଅକାଲ ତଖ୍ତ। ଶିଖମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ବାଦଲଙ୍କୁ ଏହି ଦଣ୍ଡ ମିଳିଛି। ସେହିପରି ପୂର୍ବତନ ସାଂସଦ ସୁଖଦେବ ସିଂ ଧିଣ୍ଡସାଙ୍କୁ ମଧ୍ୟ ଦଣ୍ଡ ମିଳିଛି। 2015 ମସିହାରେ ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କୁ କ୍ଷମା ପ୍ରଦାନ ସହିତ ଆଉ କିଛି ନିଷ୍ପତ୍ତି ପାଇଁ ତାଙ୍କୁ ଧର୍ମଦ୍ରୋହୀ ଘୋଷଣା କରାଯାଇଥିଲା। ଏହି ତ୍ରୁଟି ପାଇଁ ସୁଖବୀର କାଲି ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ ଆସି ଅକଲ ତଖ୍ତରେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ତାଙ୍କୁ ଗୁରୁଦ୍ୱାରର ଟଏଲେଟ୍ ସଫା କରିବା ସହିତ ବାସନ ମାଜିବାକୁ ଏବଂ ଧାର୍ମିକ କାର୍ଯ୍ୟ କରିବା ପାଇଁ ଅକଲ ତଖ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଶିରୋମଣି ଅକାଳୀ ଦଳର ମୁଖ୍ୟ ଭାବରେ ସୁଖବୀର ସିଂ ବାଦଲଙ୍କୁ ଇସ୍ତଫା ପତ୍ରକୁ 3 ଦିନ ମଧ୍ୟରେ ଗ୍ରହଣ କରିବାକୁ ସର୍ବୋଚ୍ଚ ଧାର୍ମିକ ସଂସ୍ଥା ଅକଲ ତଖ୍ତ ନିର୍ଦ୍ଦେଶ ଦେଇଥିଲେ।
सेवा जो हुक्म हुआ है उनका, तो वो तो मेरे लिए हुक्म है, परमात्मा का हुक्म ही है जो अकाल तख्त हुआ। आज तो वही करेंगे, एक तो वहां पर रोकेंगे गेट पर और दूसरा फिर लंगर की सेवा करेंगे।